Hi. Hello. Hi. Happy Rakhi Purnima. Jai Jagannath.
ଜୟ ଜଗନ୍ନାଥ।
ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଭାଇ ପାଇଁ ମିଳିଲା ଏକାଥରେ 500ଟା ରାକ୍ଷୀ। ଏମିତି ସୌଭାଗ୍ୟ ମିଳିଛି ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ। ହଁ ଆଜ୍ଞା, କେନ୍ଦ୍ରାପଡ଼ାର କିଛି ଝିଅ ଯେଉଁମାନଙ୍କୁ ସବ୍ୟସାଚୀ ଫେରାଇ ଆଣିଥିଲେ, ସେମାନେ ମିଳିତ ଭାବରେ ତାଙ୍କୁ ଦେଇଛନ୍ତି 500ଟାରୁ ଅଧିକ ରାକ୍ଷୀ। ଗତ କିଛି ମାସ ଧରି ଓଡ଼ିଶା ବାହାରେ ଥିବା ପ୍ରବାସୀ ଯୁବକ ଯୁବତୀମାନଙ୍କୁ ନିଜ ମାଟିକୁ ଫେରାଇ ଆଣି ଚର୍ଚ୍ଚାରେ ରହିଛନ୍ତି ସବ୍ୟସାଚୀ ମିଶ୍ର।
ନା କୁହନ୍ତୁ ଆପଣଙ୍କର?
ପ୍ରିୟଦର୍ଶିନୀ ମହାନ୍ତି।
ଆଜି ଯେଉଁ ଏଟା ଆପଣ କାର୍ଯ୍ୟ କରିଛନ୍ତି, ଆପଣଙ୍କର କାର୍ଯ୍ୟ କରିବାର ଉଦ୍ଦେଶ୍ୟ କ'ଣ?
ଆମ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ସବ୍ୟସାଚୀ ମିଶ୍ର ଭାଇ ଅଛନ୍ତି, ସିଏ ଆମ ଯେଉଁ ସାରା ବିଶ୍ୱରେ ଯେଉଁ ମହାମାରୀ ଚାଲିଛି କରୋନା ଭାଇରସ୍, ତା କବଳରୁ ବହୁତ ଆମ ସେମାନଙ୍କୁ ଓଡ଼ିଶାବାସୀକୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆମେ ଓଡ଼ିଶାବାସୀ, ସ୍ପେଶାଲି ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆମେ 500 ରାକ୍ଷୀ ଆମେ ଭାଇ ଭଳି ସମ୍ବର୍ଦ୍ଧନା କରି ତାଙ୍କୁ ଆମେ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ପଠାଇବା ପାଇଁ ଚାହୁଁଛୁ। ଆଶା କରୁଛି କି ତାଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ।
ଟାଇଟ୍ କରିବ। ନା କୁହନ୍ତୁ ଆପଣଙ୍କର?
ଦିବ୍ୟଦର୍ଶିନୀ ମହାନ୍ତି।
କ'ଣ ଉଦ୍ଦେଶ୍ୟରେ ଆପଣ ଏ କାର୍ଯ୍ୟ କରୁଛନ୍ତି?
ଆମର ଏଇ ଯେଉଁ କୋଭିଡ଼-19 କରୋନା ଭାଇରସ୍ ହେଇଛି, ତ ତା ପାଇଁ ଏବେ ତ କେମିତି କ'ଣ ମାନେ ଆମର ହେବ, ଯେଉଁ ରାକ୍ଷୀ ପୂର୍ଣ୍ଣିମା ତ ଭଲସେ ହେଇପାରୁନି। ତ ସେଥିପାଇଁ ଆମର ଯେଉଁ ଅଛନ୍ତି ସବ୍ୟସାଚୀ ଭାଇ, ସିଏ ଆମ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ସ୍ପେଶାଲି ଆମର ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ହେଲା କି। ତ ଆମେ ଚାହୁଁଛୁ ଏଇ ଯେଉଁ ରାକ୍ଷୀ ସବ୍ୟସାଚୀ ଭାଇଙ୍କ ପାଖକୁ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ରାକ୍ଷୀ ପଠାଇବା ପାଇଁ। ତ ସେଥିପାଇଁ ଆମେ 500 ରାକ୍ଷୀ ସବ୍ୟସାଚୀ ଭାଇଙ୍କ ପାଖକୁ ପଠାଉଛୁ। ଆଶା କରୁଛୁ ତାଙ୍କ ପାଖରେ ପହଞ୍ଚିଯିବ ରାକ୍ଷୀ।